40 ଦିନରେ 3640 ମୃତ୍ୟୁ, ପଡ଼ିଛି ହାହାକାର। ମିସାଇଲ ବର୍ଷାରେ ଧ୍ୱଂସ ସହର, ଛିନଛତର ଘର। ଯୁଦ୍ଧରେ କାନ୍ଦୁଛି ସମଗ୍ର ମଧ୍ୟପ୍ରାଚ୍ୟ, ଥରହର ଦେଶ। ମଧ୍ୟପ୍ରାଚ୍ୟରେ ଚାଲିଛି ଭୟଙ୍କର ମହାଯୁଦ୍ଧ। 40 ଦିନ ଧରି ଅଗ୍ନି ଓ ବିସ୍ଫୋରଣରେ ଜଳୁଛି ଦେଶ। ଆକାଶରୁ ମିସାଇଲ ବର୍ଷା, ଭୂମିରେ ବୋମା ବିସ୍ଫୋରଣ, ଚାରିଦିଗରେ ଭୟ ଓ ଆତଙ୍କର ପରିବେଶ। ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ଆରମ୍ଭ ହେଲା ଏହି ଯୁଦ୍ଧ। ପରମାଣୁ କେନ୍ଦ୍ର, ମିସାଇଲ ଘାଟି ଓ ସୈନ୍ୟ ଶିବିରକୁ ଟାର୍ଗେଟ କରାଯାଇଥିଲା। ତାପରେ ଇରାନ ମଧ୍ୟ କରିଥିଲା ଜୋରଦାର ପ୍ରତି ଆକ୍ରମଣ। ଏହି ଯୁଦ୍ଧ ଏକ ବିଶାଳ ସଂଘର୍ଷରେ ପରିଣତ ହେଲା। Lebanon, Iraq, Jordan, Kuwait, Saudi Arab, UAE, Qatar, Bahrain, Oman ଅନେକ ଦେଶ ଏହାର ପ୍ରଭାବରେ ପଡ଼ିଲେ। ମିସାଇଲ, ଡ୍ରୋନ୍ ଓ ବୋମା ଆକ୍ରମଣରେ ଚାରିଦିଗରେ ଧ୍ୱଂସର ଚିତ୍ର। ସହର ପରେ ସହର ଧୂଳିସାତ, ଘର ଭାଙ୍ଗିପଡ଼ିଛି, ଲୋକେ ରାସ୍ତାରେ। ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ଏହି ଯୁଦ୍ଧରେ 3640 ଜଣଙ୍କର ମୃତ୍ୟୁ ଘଟିଛି। ହଜାର ହଜାର ଲୋକ ଆହତ ଓ ଅନେକ ଗୁରୁତର ଅବସ୍ଥାରେ ରହିଛନ୍ତି। ସବୁଠୁ ଅଧିକ କ୍ଷତି ହୋଇଛି ଇରାନରେ। 2000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଓ 26,000ରୁ ଅଧିକ ଆହତ। ଲେବାନନରେ ମଧ୍ୟ ହଜାରେ ମୃତ୍ୟୁ ଓ ଅସଂଖ୍ୟ ଆହତ ଘଟିଛି। ଯୁଦ୍ଧ କେବଳ ଜୀବନ ନେଇନାହିଁ, ଏହା ଘର, ସହର ଓ ସ୍ୱପ୍ନକୁ ମଧ୍ୟ ଭାଙ୍ଗିଦେଇଛି। ପ୍ରାୟ 90,000 ଘର ଧ୍ୱଂସ ହୋଇଯାଇଛି। ସ୍କୁଲ ଓ ହସ୍ପିଟାଲ ମଧ୍ୟ ଏଥିରୁ ବର୍ତ୍ତି ପାରିନାହାନ୍ତି। ଲେବାନନରେ ହିଜବୁଲ୍ଲା ଓ ୟେମେନର ହୁତି ବିଦ୍ରୋହୀମାନେ ଯୁଦ୍ଧକୁ ଆଉ ଭୟଙ୍କର କରିଦେଲେ। ଲକ୍ଷ ଲକ୍ଷ ଲୋକ ନିଜ ଘର ଛାଡ଼ି ପଳାଇବାକୁ ବାଧ୍ୟ ହୋଇଛନ୍ତି। ସ୍କୁଲ ବନ୍ଦ, ହସ୍ପିଟାଲରେ ଚାପ, ଅର୍ଥନୀତି ଅସ୍ଥିର, ସବୁକିଛି ଭାଙ୍ଗି ପଡ଼ିଛି। 40 ଦିନର ଏହି ଯୁଦ୍ଧ ମଧ୍ୟପ୍ରାଚ୍ୟକୁ କମ୍ପିତ କରିଦେଇଛି। ଆଉ ଆଗକୁ କ'ଣ ହେବ, ସେଥିପାଇଁ ସମଗ୍ର ବିଶ୍ୱ ଚିନ୍ତିତ ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।